ଗତ କିଛି ବର୍ଷ ଧରି ଆମେ ଅନେକ ବାତ୍ୟାକୁ ସାମ୍ନା କରିଛେ। ଫାଇଲିନ୍ ଠାରୁ ଆରମ୍ଭ କରି ହୁଡହୁଡ ପର୍ଯ୍ୟନ୍ତ, ଅମ୍ଫାନ ଠାରୁ ଆରମ୍ଭ କରି ତିତଲି ପର୍ଯ୍ୟନ୍ତ, ଫୋନି ପର୍ଯ୍ୟନ୍ତ ଅନେକ ବାତ୍ୟାକୁ ସାମ୍ନା କରିଛେ ଓଡ଼ିଶା। ଅନେକ ବାତ୍ୟାକୁ ମୁକାବିଲା କରିବାର ଅଭିଜ୍ଞତା ରହିଛି ଓଡ଼ିଶାର। ୟାସର କିଛି ଚିତ୍ର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ୟାସ ଆସୁଛି, ବର୍ତ୍ତମାନ ସାମୁଦ୍ରିକ ବାତ୍ୟା ଭାବରେ ଅଛି। ଇଏ ହେଉଛି ବାତ୍ୟାର ଚିତ୍ର। ଆପଣ ଦେଖିବେ, ଏ ଯେଉଁ ମଝି ଭାଗ, ଯାହାକୁ ଆଇ ବୋଲି କୁହାଯାଏ, ଇଏ ହେଉଛି ତାର ଆଇ ବା ମଝି ଭାଗ। ଆପଣ ଦେଖୁଛନ୍ତି, ଓଡ଼ିଶା ମାନଚିତ୍ରକୁ ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗର କିଛି ଅଞ୍ଚଳ ଏବଂ ଓଡ଼ିଶାର ଉତ୍ତର ଓଡ଼ିଶାର ଗୋଟେ ବିକ୍ଷିପ୍ତ ଅଞ୍ଚଳକୁ ବା ବଡ଼ ଅଞ୍ଚଳକୁ ବାତ୍ୟା ୟାସ ପ୍ରଭାବିତ କରିବ, ଏ ଆଶଙ୍କା ରହୁଛି। ମୋଟାମୋଟି ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ଏଇ ଚାରି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ବାତ୍ୟାର ବାହ୍ୟ ପ୍ରଭାବ, ଆପଣ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ବାହ୍ୟ ପ୍ରଭାବରେ ଅପ୍ ଟୁ ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ କିଛି ମାତ୍ରାରେ ବାତ୍ୟାର ପ୍ରଭାବ ପଡ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏପଟେ ପଶ୍ଚିମବଙ୍ଗ ଦୀଘା ଦେଇ ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ ପଡ଼ିପାରେ ପ୍ରଭାବ। ମୋଟାମୋଟି ଭାବରେ ବାତ୍ୟାର ଗତି ଓଡ଼ିଶା ଦେଇ, ପଶ୍ଚିମବଙ୍ଗର ସୀମା ଦେଇ ଝାଡ଼ଖଣ୍ଡ ଆଡ଼କୁ ଯିବ, ଏ ସମ୍ଭାବନା ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ସମୁଦ୍ର ଭିତରେ ବଳ ଯୋଗାଡ଼ କରି ଧୀରେ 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 ବିକ୍ଷିପ୍ତ ଭାବରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଏବଂ ବର୍ତ୍ତମାନ ପାରାଦୀପ ଠାରୁ ଆପଣ ଯଦି ଦେଖିବେ, ଇଏ ହେଉଛି ଓଡ଼ିଶାର ଉପକୂଳ ଅଞ୍ଚଳ। ଏଇଠାରୁ ବାତ୍ୟାର ଅବସ୍ଥିତି ଏବେ 280 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ, ବାଲେଶ୍ୱର ଠାରୁ 380 କିଲୋମିଟର ଦୂରରେ ଅଛି। ମୋଟାମୋଟି ଭାବରେ ଇଏ ହେଉଛି ବାତ୍ୟା କେମିତି ସ୍ଥଳଭାଗ ଆଡ଼େ ଆସୁଛି ତାର ଚିତ୍ର। ଏ ସମ୍ପର୍କରେ ସ୍ୱତନ୍ତ୍ର ବୁଲେଟିନ୍ ବା ଶେଷ ବୁଲେଟିନ୍ ଯାହା ଜାରି କରାଯାଇଛି IMD, Indian meteorological department, ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ଓଡ଼ିଶା ଉପକୂଳ ବା ସୀମା ଆଜି ରାତି ସୁଦ୍ଧା ଛୁଇଁବାର ସମ୍ଭାବନା ରହୁଛି। ହୁଏତ ଭୋର ହେଇପାରେ, ସନ୍ଧ୍ୟା ସକାଳ 4ଟା ବେଳକୁ ବା ଭୋର 4ଟା ବେଳକୁ। ଇଏ ହେଉଛି 25 ତାରିଖର ଚିତ୍ର ଆପଣ ଦେଖୁଛନ୍ତି। 26 ତାରିଖ ଏଇଠିକି ଆସିଲା ବେଳକୁ ବାତ୍ୟା ଓଡ଼ିଶା ଭିତରେ ପ୍ରବେଶ କରିସାରିଥିବ। 27 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଯଦିଓ 27 ତାରିଖ ବେଳକୁ ପବନର ବେଗ ଖୁବ୍ କମିଯାଇଥିବ, କିନ୍ତୁ ବାତ୍ୟାର ପ୍ରଭାବ 27 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ ମୋଟାମୋଟି ଭାବରେ ୟାସର ଇଏ ଏକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ପରବର୍ତ୍ତୀ ଚିତ୍ରକୁ ଆସିବା ପାଇଁ ଚାହିଁବି। ଇଏ ହେଉଛି ବାତ୍ୟାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ସାଟେଲାଇଟ୍ ଇମେଜ୍ ଯେଉଁ କଥା ବୟାନ କରୁଛି, ବାତ୍ୟାର ପବନର ବେଗ ବା ପବନର ଗତି କିଛି ଏମିତି ରହୁଛି ବାତ୍ୟାରେ। ଏବଂ ମୋଟାମୋଟି ଭାବରେ ଆମେ ବିଭିନ୍ନ ସମୟରେ ବାତ୍ୟା ଆସିବା ବେଳେ ଯେତେବେଳେ ଆପଣଙ୍କୁ ଏ ସାଟେଲାଇଟ୍ ଚିତ୍ର ଦେଖାଉ, ଆମେ ଦେଖାଉ ଯେ ବାତ୍ୟାର ଆଖି ରହେ ମଝି ଜାଗାରେ ଏବଂ ମଝି ଜାଗାରେ ଆଦୌ ପବନ ନଥାଏ, ଚାରିପଟରେ ପବନ ଥାଏ ଏବଂ ଧୀରେ ଧୀରେ ପବନର ବେଗ ଅଧିକ ରହୁଥାଏ। କିନ୍ତୁ ଲାଷ୍ଟ ଯେତେବେଳେ ଆସିବ ବା ବାହ୍ୟ ପ୍ରଭାବ, ସେତେବେଳେ ପବନର ବେଗ ଅପେକ୍ଷାକୃତ କମ୍ ଥାଏ। ମୋଟାମୋଟି ଭାବରେ ବାତ୍ୟା ଯେତେବେଳେ ସମୁଦ୍ର କୂଳରୁ ବା ସମୁଦ୍ର ଭିତରୁ ଉପକୂଳ ଆଡ଼କୁ ଗତି କରିବ, ଆପଣ ଦେଖିବା ପାଇଁ ପାଇବେ ଯେ ପବନର ବେଗ ଏମିତି ଥିବ। ତ ଅର୍ଥାତ୍ ଏଇ ଜାଗାରେ ଆପଣ ଦେଖିବେ ପବନ ଏ ଦିଗରେ ଗତି କରୁଥିବ, ଅର୍ଥାତ୍ ଉତ୍ତରରୁ ଦକ୍ଷିଣକୁ ଗତି କରୁଥିବ। ଯଦି ବାତ୍ୟାର ଅଧା ସ୍ଥଳଭାଗ ଆଡ଼କୁ ଆସିଲା, ସେତେବେଳେ ପବନର ବେଗ ଥିବ ଉତ୍ତରରୁ ଦକ୍ଷିଣକୁ, କିନ୍ତୁ ପବନର ବେଗ ଏଇଠି ଓଲଟା ଥିବ। ଆପଣ ଦେଖନ୍ତୁ, ଯଦି ଏମିତି ଲଗାତାର ଭାବରେ ବୁଲୁଛି, ମୁଁ ପୁଣି ଥରେ କହି ରଖୁଛି ଆପଣଙ୍କୁ, ପବନ ବାତ୍ୟା ଆଇକି କେନ୍ଦ୍ର କରି ଏମିତି ଯଦି ବୁଲୁଛି, ତାହେଲେ ଏଇଠି ଆପଣ ଦେଖିବେ ଏଇ ଦିଗରେ ଗତି କରୁଥିବ ଏମିତି, ଏବଂ ଏଇଠି କିନ୍ତୁ ଓଲଟା ଥିବ, ପବନର ଗତି ଏମିତି ଥିବ। ତ ଯେତେବେଳେ ଘୂର୍ଣ୍ଣାୟମାନ ଅବସ୍ଥାରେ ଆସୁଛି, ଏଇଠି ଯେଉଁ ଦିଗରେ ଗତି କରୁଥିବ, ଏଇଠି ସମ୍ପୂର୍ଣ୍ଣ ଓଲଟା ଦିଗରେ ପବନ ଗତି କରୁଥିବ। ଅର୍ଥାତ୍ ଯେତେବେଳେ ଟୋଟାଲ ବାତ୍ୟା ପବନ ତା ଭିତରେ ଘୂର୍ଣ୍ଣାୟମାନ ସହିତ ସେ ଯେତେବେଳେ ଗତି କରୁଥିବ ସ୍ଥଳଭାଗ ଆଡ଼କୁ, ପ୍ରଥମେ ଯେତେବେଳେ ବାତ୍ୟା ଆସିବ, ବାତ୍ୟାର ପବନ ଆସିବ, ଗୋଟିଏ ଦିଗରୁ ଗୋଟିଏ ଦିଗକୁ ପବନ ଆସୁଥିବ। ଧରାଯାଉ ଉତ୍ତରରୁ ଦକ୍ଷିଣ ଦିଗକୁ ପବନ ଆସୁଛି। ଯେତେବେଳେ ଆଇ ଆସିଯିବ ସେ ପାଖକୁ, ଆଇ ପାଖରେ ପବନ ନଥିବ। ଆପଣମାନେ ଭାବିବେ ବା ଅନେକ ସମୟରେ ଅନେକ ଲୋକ ଭାବନ୍ତି ଯେ ବାତ୍ୟା ଚାଲିଗଲା, କିନ୍ତୁ ଜମା ସେମିତି କରିବେ ନାହିଁ, ବାହାରକୁ ବାହାରିବେ ନାହିଁ। ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ପବନ ଆଇ ଅଞ୍ଚଳରେ ସ୍ଥିର ରହିବ। ତା ପରବର୍ତ୍ତୀ ଅଞ୍ଚଳରେ ଯେତେବେଳେ ବାତ୍ୟାର ଦ୍ୱିତୀୟ ପାର୍ଟ ଆସିବ ପୁଣି ଥରେ, ସେତେବେଳେ ପବନର ଦିଗ ଓଲଟା ଥିବ। ଯଦି ପବନ ଏମିତି ହେଉଛି, ଏହି ସମୟରେ ପବନ ଥିବ ଓଲଟା, ଅର୍ଥାତ୍ ଏଠି ଦକ୍ଷିଣରୁ ଉତ୍ତରକୁ ଥିବ। ଅର୍ଥାତ୍ ଯେଉଁ ଗଛ ଗୁଡ଼ିକ, ଯେଉଁ ଘର ଗୁଡ଼ିକ ଗୋଟିଏ ପ୍ରକାର ପବନରେ ଗୋଟିଏ ଦିଗରୁ ଲଇଁ ଆସିଥିବେ, ଆଉ ଗୋଟିଏ ପ୍ରକାର ପବନ ଯେତେବେଳେ ଆସିବ, ସେତେବେଳେ ଓଲଟା ପବନ ହେବ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବେ। ତେଣୁ ବାତ୍ୟାର ଚିତ୍ର ଏମିତି କିଛି ଥାଏ। ସବୁବେଳେ ଆମେ ଯେତେବେଳେ ବାତ୍ୟାକୁ ସାମ୍ନା କରୁ, ତାର ଗୋଟିଏ ପାର୍ଟରେ ପବନ ଗୋଟିଏ ଦିଗରେ ବହୁଥାଏ, କିନ୍ତୁ ଅଦର ପାର୍ଟରେ ପବନ ଆଉ ଗୋଟିଏ ଦିଗରେ ବହୁଥାଏ। ତେଣୁ ସେଇ ସମୟରେ ବା ଯେଉଁ ଫେରନ୍ତା ପବନ କହନ୍ତି, ଲେଉଟାଣି ପବନ କହନ୍ତି, ସିଏ ଅଧିକ କ୍ଷୟକ୍ଷତି ଘଟାଇଥାଏ। କାରଣ ଗଛ, ଘର ପ୍ରଥମ ପବନ ବା ପ୍ରଥମ ଝଟକା କିଛି ମାତ୍ରାରେ ଦୁର୍ବଳ କରିଥାଏ, କିନ୍ତୁ ଦ୍ୱିତୀୟ ମାତ୍ରାରେ ଯେତେବେଳେ ଆସେ ଓଲଟା ପବନ, ସେତେବେଳେ ସେ ଗଛ ଗୁଡ଼ିକ, ଘର ଗୁଡ଼ିକ, ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ଭାଙ୍ଗିଦେବାର ଅଧିକ ଆଶଙ୍କା ଥାଏ। ତ ମୋଟାମୋଟି ଭାବରେ ସମୁଦ୍ର କେମିତି ସମୁଦ୍ର କେମିତି ଅଶାନ୍ତ ରହିଛି, ଆପଣ ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଇଏ ରହୁଛି ସାଟେଲାଇଟ୍ ଚିତ୍ର ଏବଂ ମୋଟାମୋଟି ଭାବରେ ବାତ୍ୟା ୟାସର ପ୍ରଭାବ ଏମିତି ରହିଛି ଏବଂ ଏ ଅନୁସାରେ ସେ ସ୍ଥଳଭାଗ ଆଡ଼କୁ ଗତି କରିବ। ତ ଆଉ ଏକ ସାଟେଲାଇଟ୍ ଚିତ୍ର ବା ଆଉ ଏକ ଚିତ୍ର ଉପରେ ନଜର ପକାଇବା ପାଇଁ ଚାହିଁବା। ମୋଟାମୋଟି ଭାବରେ ଇଏ ରହୁଛି କେମିତି ସମୁଦ୍ର ଅଶାନ୍ତ ରହିଛି ଏବଂ ବାତ୍ୟାର ପ୍ରଭାବ କେମିତି ରହିବ, କେମିତି ରହିଛି ଆମେ ଦେଖୁଛେ। ଇଏ ରହୁଛି ଆଉ ଏକ ଚିତ୍ର। ଆମେ ଆଉ ଏକ ଚିତ୍ରକୁ ବର୍ତ୍ତମାନ ସମୟରେ ଆସିବା। ହଁ, ପ୍ୟାନେଲକୁ ଅନୁରୋଧ କରିବି ଏ ଜାଗାରେ ରହିବା ପାଇଁ। ତ ଇଏ ହେଉଛି ଆମର ସାଟେଲାଇଟ୍ର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଇଏ ହେଉଛି ଆଇଏମଡି ତରଫରୁ ଯେଉଁ ଆକଳନ କରାଯାଇଛି ବା କେଉଁ ସମୟରେ କ'ଣ ରହିବ। ଧରନ୍ତୁ ଆଜି 25 ତାରିଖରେ ଆମେ ଅଛେ। ଆଜି ସକାଳ 8ଟା 30 ବେଳକୁ 100ରୁ 110 କିଲୋମିଟର ବେଗରେ ପବନ ବହୁଛି ସ୍ଥଳ ବିଶେଷରେ। ଗଷ୍ଟିଂ ୱିଣ୍ଡ ଯାହା ଆମେ ଆପଣଙ୍କୁ କହୁଛୁ, ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବୁ, ଇଏ ହେଉଛି ଯେଉଁ ଗଷ୍ଟିଂ ସ୍ପିଡ୍ 120 କିଲୋମିଟର ପର୍ଯ୍ୟନ୍ତ ଅଛି। ତ ଇଏ ହେଉଛି ପବନ ଯେଉଁ ମଝିରେ ଆପଣଙ୍କୁ ଝଟକା ଦିଏ। ତ ପବନର ବେଗ ରହିବ 100ରୁ 110 କିଲୋମିଟର, କିନ୍ତୁ ମଝିରେ ଯେଉଁ ଦଲକା ପବନ ମାରେ, ଝଟକା ମାରେ, ସିଏ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲା ଆଜି ସକାଳ 8ଟା 30 ବେଳକୁ ଏବଂ ଦିନ ଆଜି 11ଟା 30 ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ଅଛି ଏବଂ ଏ ସମୟରେ ପବନର ବେଗ 105ରୁ 115 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ। ଗଷ୍ଟିଂ ସ୍ପିଡ୍ ବା ପବନର ଝଟକା 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 11ଟା 30 ପରବର୍ତ୍ତୀ ଅବସ୍ଥାରେ ଆଜି ସନ୍ଧ୍ୟା ଆପଣ ଦେଖନ୍ତୁ, 25 ତାରିଖ ସନ୍ଧ୍ୟା 5ଟା 30 ବେଳକୁ ଏହା 125ରୁ 135 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ବୃଦ୍ଧି ପାଇଥିବ। ସ୍ଥଳ ବିଶେଷରେ 150 କିଲୋମିଟରକୁ ଯାଇଥିବ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଥିବ। ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟା 5:30 ବେଳକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଥିବ ବାତ୍ୟା ୟାସ୍। ଏବଂ ଆଜି ରାତି 11:30 ବେଳକୁ ଆପଣ ଯଦି ଦେଖିବେ, 145ରୁ 155 କିଲୋମିଟର ପର୍ଯ୍ୟନ୍ତ ପବନର ଗତି ଆସିଥିବ। ସ୍ଥଳ ବିଶେଷରେ ବା ଗଷ୍ଟିଂ ସ୍ପିଡ୍ ଯାହା ପବନର ଦଲକା, ତାହା 170 କିଲୋମିଟର ପର୍ଯ୍ୟନ୍ତ ଯାଉଥିବ। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲେ ମଧ୍ୟ ଏହି ସମୟରେ ସମୁଦ୍ର ଭିତରେ ଥିବ ବାତ୍ୟା, ସ୍ଥଳଭାଗ ଆଡ଼କୁ ଆସିନଥିବ। ଏବଂ 26 ତାରିଖ ଆପଣ ଦେଖିବେ ସକାଳ 5ଟା 30ର ଚିତ୍ର ଯାହା ଆକଳନ କରାଯାଉଛି ବା ଆଇଏମଡି ତରଫରୁ ଯାହା କୁହାଯାଇଛି, 26 ତାରିଖ ଆସନ୍ତାକାଲି ସକାଳ 5:30 ବେଳକୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବ, ସେତେବେଳେ 155ରୁ 165 କିଲୋମିଟର ବେଗରେ ପବନ ବହୁଥିବ ଏବଂ ସ୍ଥଳ ବିଶେଷରେ 185 କିଲୋମିଟର ବେଗରେ ଝଟକା ପବନ ଦେଉଥିବ। ଆମେ ଆପଣଙ୍କୁ ଯେଉଁ କଥା କହୁଛୁ ଯେ 155ରୁ 165 କିଲୋମିଟର ବେଗରେ ପବନ ବହିବ, ଏହି ସମୟରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି। ସକାଳ 5ଟା 30, 26/5/2021, ଆସନ୍ତାକାଲି ସକାଳ 5ଟା 30ରେ 155ରୁ 165 କିଲୋମିଟର ବେଗରେ ପବନ ଥିବ ଏବଂ କାଲି ସକାଳେ ମଧ୍ୟ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପରେ ଥିବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଇଏର ପ୍ରଭାବ ଅଧିକ ସମୟ ଧରି ରହିବ। ଆସନ୍ତାକାଲି ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ଆସନ୍ତାକାଲି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ଥିବ। ଏବଂ ଯଦିଓ ପବନର ବେଗ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛିଟା କମିବ, ଦିନ 12ଟା ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ, ତାପରେ ଧୀରେ ଧୀରେ ପବନର ବେଗ କମିବ। ଆପଣ ଦେଖନ୍ତୁ, ସକାଳ 5:30 ବେଳକୁ 155ରୁ 165 କିଲୋମିଟର ବେଗରେ ପବନ, କିନ୍ତୁ 26 ତାରିଖ ବା ଆସନ୍ତାକାଲି ସମାନ ସନ୍ଧ୍ୟା 5:30 ବେଳକୁ, ସକାଳ 5:30ର ଚିତ୍ର ଇଏ, ସନ୍ଧ୍ୟା 5:30, 12 ଘଣ୍ଟା ଭିତରେ 155ରୁ 165ରୁ 115ରୁ 125 କିଲୋମିଟରକୁ ଖସି ଆସିଥିବ ପବନ ଏବଂ 140 କିଲୋମିଟର ବେଗରେ ପବନର ଝଟକା ଥିବ, କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକି ଥିବ। କିନ୍ତୁ ଆମେ ସବୁବେଳେ ଦେଖୁ ଯେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ବଢ଼ିଥାଏ, ପ୍ରଥମେ ଲଘୁଚାପ, ତା ପରବର୍ତ୍ତୀ ପର୍ଯ୍ୟାୟରେ ୱେଲମାର୍କ ଲୋ ପ୍ରେସର, ତାପରେ ଅବପାତ, ତାପରେ ବାତ୍ୟା, ଭୀଷଣ ସାମୁଦ୍ରିକ ବାତ୍ୟା, ଅତି ଭୀଷଣ ସାମୁଦ୍ରିକ ବାତ୍ୟା, ଆମେ ଏମିତି ଦେଖି ଆସିଛେ। କିନ୍ତୁ ଯେମିତି ହେଇଥାଏ ସେମିତି ମଧ୍ୟ କମେ। କିନ୍ତୁ ଏଇଠି ୟାସର ଗୋଟେ ଡିଫରେନ୍ସ ଦେଖିବା ପାଇଁ ମିଳୁଛି ଯେ କମିଲା ବେଳେ ହଠାତ୍ ସିଧାସଳଖ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ କେବଳ ସାଇକ୍ଲୋନିକ୍ ଷ୍ଟର୍ମକୁ ଖସି ଆସିବ, ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଖସିବନି। ତେଣୁ ପବନର ବେଗ 27 ତାରିଖ ସକାଳ 5ଟା ବେଳକୁ ପୁରା ହ୍ରାସ ପାଇଥିବ, ଅର୍ଥାତ୍ 60ରୁ 70 କିଲୋମିଟର ସ୍ପିଡକୁ ଆସିଯାଇଥିବ ଏବଂ 27 ତାରିଖ ବେଳକୁ ଆଉ ମୋଟାମୋଟି ଭାବରେ ବିଶେଷ ଫରକ ପଡ଼ିବ ନାହିଁ। ତ ମୋଟାମୋଟି ଭାବରେ କେଉଁ କେଉଁ ଜିଲ୍ଲା ଉପରେ ମଧ୍ୟ ପ୍ରଭାବ ପଡ଼ିବ ସେ ସମ୍ପର୍କରେ କୁହାଯାଇଛି। ୟାକୁ ଆମେ ଆଉ ଟିକେ ଉପରକୁ ଆଣିବା ପାଇଁ ଚାହିଁବା। ମୁଁ ପ୍ୟାନେଲକୁ ଅନୁରୋଧ କରିବି ଯେ ଏ ପେଜକୁ ଆଉ ଟିକେ ଉପରକୁ ଆଣିବା ପାଇଁ। ଏଇଠି ଓଡ଼ିଶାରେ ଏକ୍ଜାକ୍ଟଲି ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିବ ତାକୁ ସ୍ପଷ୍ଟ ଭାବରେ ଲେଖାଯାଇଛି। ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଅଛି, ଅର୍ଥାତ୍ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ।
ଏବଂ 25 ତାରିଖରୁ ବର୍ଷା ଆରମ୍ଭ ହୋଇଯାଇଛି। ଏଠି କୁହାଯାଇଛି ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଚାରି ଡିଷ୍ଟ୍ରିକ୍ଟରେ heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ତାପରେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ମଧ୍ୟ ଏବଂ ତା ସହିତ ଗଞ୍ଜାମ, ଢେଙ୍କାନାଳ, କେନ୍ଦୁଝର ଏଇ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳର ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସବୁଠାରୁ ଅଧିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଭଦ୍ରକ, ବାଲେଶ୍ୱର। ଏପଟେ ଯାଜପୁର ଉପରେ ପ୍ରଭାବ ପଡ଼ିବ, ମୟୂରଭଞ୍ଜ ଉପରେ ପ୍ରଭାବ ପଡ଼ିବ, କଟକ ଉପରେ ପ୍ରଭାବ ପଡ଼ିବ, ଢେଙ୍କାନାଳ, କେନ୍ଦୁଝର ଏଠାରେ ମଧ୍ୟ ହେଭି ରେନଫଲର ଆଶଙ୍କା କରାଯାଉଛି। ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ରେ ମଧ୍ୟ ଆସନ୍ତାକାଲି ହେଭି ରେନଫଲର ସମ୍ଭାବନା ରହିଛି। ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ 24 ପ୍ରଗଣା ଏବଂ ଅନ୍ୟ ମେଦିନପୁର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ମୋଟାମୋଟି ଭାବରେ ଆଜି ରାତିରୁ 27 ତାରିଖ ପର୍ଯ୍ୟନ୍ତ ବାତ୍ୟା ପବନର ବେଗ ରହିବ। କିନ୍ତୁ 27 ତାରିଖ ବେଳକୁ ବା ଆସନ୍ତାକାଲି ବିଶେଷ କରି ସନ୍ଧ୍ୟା 5:30 ପରଠାରୁ ଧୀରେ ଧୀରେ ପବନର ବେଗ କମିଯାଇପାରେ। ଆଉ ଏକ ଚିତ୍ର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଇଏ ରହୁଛି ବାତ୍ୟାର ସାମଗ୍ରିକ ଭାବରେ ପ୍ରଭାବ। ଆପଣ ଦେଖିବେ, ଆମେ ଯେମିତି କହୁଥିଲୁ ପୂର୍ବରୁ ଆପଣଙ୍କୁ ଯେ ଇଏ ହେଉଛି ବାତ୍ୟାର I ବା କେନ୍ଦ୍ରସ୍ଥଳ। ଏଇ ପଏଣ୍ଟ ଗୁଡ଼ିକୁ ବାତ୍ୟାର I ବୋଲି କୁହାଯାଏ। ବାତ୍ୟାର ଏଇ I point ବା ମଧ୍ୟ ରେଖାକୁ କେନ୍ଦ୍ର କରି ହେଇଥାଏ ଏବଂ ଏଇ ଯେଉଁ ଅଞ୍ଚଳ ଥାଏ, ଏଇ ଅଞ୍ଚଳରେ ପବନର ବେଗ ଖୁବ୍ ଅଧିକ ରହିଥାଏ। ତାର ଇଏ ଆଉ ଏକ ବାହ୍ୟ ପ୍ରଭାବ, ଯେଉଁଠି ପବନର ବେଗ ସାମାନ୍ୟ କମ୍ ରହିବ ଏବଂ ଇଏ ରହୁଛି ପୁରା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ପ୍ରଭାବ ବା ଏ ଅଞ୍ଚଳ। ଏଇ ଅଞ୍ଚଳରେ ଆପଣ ଦେଖିବେ ଆକାଶ କିଛିଟା ମେଘୁଆ ରହିବ, ଝିପଝିପ ବର୍ଷା ହେବ ଏବଂ ବିଶେଷ ପବନର ବେଗ ଏଇଠି ନଥିବ। ଇଏ ବାତ୍ୟାର ସମ୍ପୂର୍ଣ୍ଣ ବାହ୍ୟ ଅଞ୍ଚଳ। କିନ୍ତୁ ଏ ଅଞ୍ଚଳରେ ଆପଣ ପବନ ପାଖାପାଖି 50, 60, 70 କିଲୋମିଟର, ଏପରିକି 90 କିଲୋମିଟର ପର୍ଯ୍ୟନ୍ତ ପବନ ଅନୁଭବ କରାଯାଇପାରେ ଏ ଅଞ୍ଚଳରେ। ବର୍ଷା ବିକ୍ଷିପ୍ତ ଭାବରେ ଏ ଅଞ୍ଚଳରେ ହେବ। ଏଇଠି ପବନ ଅଧିକ ରହିବ, ବର୍ଷା ମଧ୍ୟ ଅଧିକ ରହିବ। କିନ୍ତୁ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଯେଉଁ ନୀଳର ମଝି ଅଞ୍ଚଳ, ଏଇଠି ଅଧିକରୁ ଅଧିକ ବର୍ଷା ପବନକୁ ଅନୁଭବ କରିବା ପାଇଁ ପଡ଼ିବ। ଏବଂ ଇଏ ଯେଉଁ ଅଞ୍ଚଳ ଅଛି, ଏଇ ଅଞ୍ଚଳରେ ଆପଣ ଦେଖିବେ, ଆମେ ଯେଉଁ କଥା କହୁଛୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଇ ଜିଲ୍ଲାଗୁଡ଼ିକ ଏଇ ଅଞ୍ଚଳ ଭିତରେ ଆସିବ। ତେଣୁ ବର୍ଷା ଓ ପବନର ବେଗ ଏଇ ଅଞ୍ଚଳରେ ଖୁବ୍ ଅଧିକ ରହିବ। ଏବଂ ଇଏ ଆପଣ ଦେଖିବେ ଓଡ଼ିଶାର ମାନଚିତ୍ର ଆପଣ ଦେଖୁଛନ୍ତି, ଏପର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଏପରିକି ଗଞ୍ଜାମ, ରାୟଗଡ଼ା, କୋରାପୁଟ ପର୍ଯ୍ୟନ୍ତ ତାର ପ୍ରଭାବ ପଡ଼ୁଛି। ଆକାଶ ମେଘାଚ୍ଛନ୍ନ ରହିବ, ଝିପଝିପ ବର୍ଷା ହେଇପାରେ। କିନ୍ତୁ ଓଡ଼ିଶାର ଯେଉଁ ଏଇ ଅଞ୍ଚଳ ରହିଲା, ଆପଣ ଦେଖନ୍ତୁ, ଏଠି ଆସିବ ଗଞ୍ଜାମ ଆସିବ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଏଇ ଅଞ୍ଚଳ ଗୁଡ଼ିକ ଏଠି ଆସିବ। ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ପବନର ବେଗ ରହିବ। ଏପଟେ ଦେଖନ୍ତୁ, ଏଇଠି ଆସିଯିବ ଆପଣଙ୍କର କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅଧିକ ପ୍ରଭାବ ଏବଂ ଭଦ୍ରକ, ବାଲେଶ୍ୱର, ଏପଟେ ମୟୂରଭଞ୍ଜ, କେନ୍ଦୁଝର ଏପଟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବ। ତ ମୋଟାମୋଟି ଭାବରେ କେମିତି ରହିବ ଓଡ଼ିଶା ଉପରେ ବାତ୍ୟା ୟାସର ପ୍ରଭାବ, ଆମେ ଆପଣଙ୍କୁ କିଛି ସାଟେଲାଇଟ୍ ଚିତ୍ର ମାଧ୍ୟମରେ ତାକୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ।